ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି ଆସିଛି ସୈନିକ ସ୍କୁଲ ସମ୍ବଲପୁର, ଓଡ଼ିଶା। ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଭେରିୟସ୍ ଷ୍ଟାଫ୍ର କି ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଦେଖନ୍ତୁ, ଏଇଟା ପ୍ରଥମରୁ କ୍ଲିୟର କରିଦେଉଛି, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ବାହାରିଛି। ତ କ'ଣ ସବୁ ପୋଷ୍ଟ ରହିଛି, ଆମେ ସେଗୁଡ଼ିକ ପ୍ରଥମେ ଦେଖିବା। ନେମ୍ ଅଫ୍ the post, ଆପଣଙ୍କର ପୋଷ୍ଟ ରହୁଛି TGT, ଯେଉଁଟାକି ସୋସିଆଲ ସାଇନ୍ସ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ରହିବ ଆମେ ଦେଖିବା। ଦେଖନ୍ତୁ, TGT ଆପଣଙ୍କର ନର୍ମାଲ ଆପଣଙ୍କର ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ରେ ଏହିସବୁ ସବଜେକ୍ଟ ଯେମିତିକି ଆପଣଙ୍କର history, political science, economics, sociology, geography, ତ ଏଇସବୁ ସବଜେକ୍ଟରେ ଆପଣଙ୍କର ଅନର୍ସ କିମ୍ବା ପାସ୍ ଆପଣଙ୍କର ରହିଥିବ। ତା ସହିତ ଆପଣମାନେ BEd ମଧ୍ୟ କରିଥିବା ଦରକାର। ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ ଯେଉଁ ରହିଛି ରିଜନାଲ୍ କଲେଜ ଅଫ୍ ଏଜୁକେସନରେ NCERT ଅଣ୍ଡରରେ କି, ତ ସେଥିରେ କି ଆପଣମାନେ ଯଦି କରିଛନ୍ତି ବ୍ୟାଚଲର ଡିଗ୍ରୀ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର CTET ବା ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର STET, ତ ଏଇଭଳି ଆପଣଙ୍କର କ୍ଲିୟର କରିଥିବା ଦରକାର। ଆପଣଙ୍କର ଯେଉଁ ଟେଷ୍ଟ ହେଉଛି, ତ ଏଥିରେ କି ଆପଣମାନେ କ୍ଲିୟର କରିଥିବା ଦରକାର। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୟସ ମଧ୍ୟ ଦିଆହେଇଛି, 21ରୁ 35 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବ 1 ଜାନୁଆରୀ 2024 ସୁଦ୍ଧା। ଦେଖନ୍ତୁ, ଆପଣମାନେ ଇଂଲିଶରେ କି ଆପଣମାନେ ଟିଚିଂ ଉପରେ ଆପଣଙ୍କର ନଲେଜ ରହିଥିବା ଦରକାର। ଡିଜାରେବଲ୍ ଦେଖନ୍ତୁ, ଡିଜାରେବଲ୍ କେଉଁମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ? ଯେଉଁମାନେ କି PG କରିଥିବେ ବା ହାୟର କ୍ୱାଲିଫିକେସନ୍ ଯେଉଁମାନେ ଥିବ। ତା ସହିତ ଦେଖନ୍ତୁ, ଏଥିରେ କି ଟିଚିଂର ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ପବ୍ଲିକ୍ ସ୍କୁଲ କିମ୍ବା ଆପଣଙ୍କର ଅଦର ଯାହା ବି ରହିଛି ସ୍କୁଲ, ତ ସେଥିରେ କି ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ବହୁତ ଭଲ। ଏବଂ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ମଧ୍ୟ ଦିଆ ରହିଥିବା ଦରକାର। ତ ଏଇସବୁ ପିଲାମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ ରହୁଛି TGT Hindi, ଯେଉଁଟାକି ଟେମ୍ପୋରାରୀ ବେସିସ୍ରେ ରହୁଛି। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନେ ହିନ୍ଦୀ ଆପଣଙ୍କର ସବଜେକ୍ଟ ଥିବ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ରେ କି, ତା ସହିତ ଆପଣମାନେ BEd କରିଥିବେ। ଦେଖନ୍ତୁ, ଆପଣମାନେ 4 year integrated degree course ଯଦି କରିଛନ୍ତି 50% ମାର୍କ ରଖିକି, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ CTET ବା STET ଆପଣମାନେ ଯଦି କ୍ଲିୟର କରିଛନ୍ତି, ତା ସହିତ ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଇଂଲିଶ ଆପଣଙ୍କର ଏଥିରେ କି ପ୍ରଫିସିଏନ୍ସି ରହିଥିବା ଦରକାର ଇଂଲିଶ ମିଡ଼ିୟମରେ କି ଟିଚିଂ ଉପରେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍, ଏଜ୍ ଆପଣଙ୍କୁ 21ରୁ 35 ବର୍ଷ ହେଉଥିବ 1 ଜାନୁଆରୀ 2024 ସୁଦ୍ଧା। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି କାଉନସିଲର, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି, ଗୋଟିଏ ପୋଷ୍ଟ। ଦେଖନ୍ତୁ, କାଉନସିଲର ପାଇଁ ଆପଣମାନେ MA, MSc ସାଇକୋଲୋଜିରେ କି କରିଥିବା ଦରକାର କିମ୍ବା ଆପଣମାନେ ୱାନ୍ ଇୟର୍ରେ କି diploma career and guidance counselling ଉପରେ ଯଦି ଆପଣମାନେ ଡିପ୍ଲୋମା ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଅଦର ଯେମିତିକି MA, MSc, MCom, ତା ସହିତ BEd, MEd ଯଦି କ୍ୱାଲିଫିକେସନ୍ ରହିଛି, ତା ସହିତ ଆପଣଙ୍କର ଡିପ୍ଲୋମା କ୍ୟାରିୟର ଗାଇଡେନ୍ସ କାଉନସିଲିଂ ରହିଛି, ଦେନ୍ ଆପ୍ଲାଏ କରିପାରିବେ। BA, BSc psychology ଯଦି ଆପଣମାନେ କରିଛନ୍ତି, ତା ସହିତ ଆପଣଙ୍କର diploma career guidance and counselling ଯଦି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ଏଜ୍ ଲିମିଟ୍ ଆପଣଙ୍କର ହୋଇଥିବ 1 ଜାନୁଆରୀ 2024 ସୁଦ୍ଧା। ତ ଏଥିରେ କି ଫିକ୍ସଡ ସାଲେରୀ ରହିଛି, ଯେଉଁଟାକି 50,000 ଟଙ୍କା ଫିକ୍ସ ସାଲେରୀ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ସବୁଥିରେ ଆପଣଙ୍କର ଏଥିରେ କି 50,000 ଟଙ୍କାର କି ଏଥିରେ କି ଫିକ୍ସ ସାଲେରୀ ରହୁଛି। ଦେଖିପାରୁଥିବେ, ଏଥିରେ କି ମଧ୍ୟ ସେମ୍ ଆପଣଙ୍କର 50,000 ଟଙ୍କାର ଫିକ୍ସ ସାଲେରୀ ବା ଫିକ୍ସ ଆମାଉଣ୍ଟ ଆପଣଙ୍କର ଏଥିରେ କି ମିଳିବ।
ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି PEM ବା PTI କମ୍ ମ୍ୟାଟ୍ରନ୍, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ରହୁଛି ଗୋଟିଏ। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ, ଦେଖନ୍ତୁ, ଆପଣମାନେ Bachelor in of Physical Education ବା BPED ଯଦି କରିଛନ୍ତି 4 year degree course, then apply କରିପାରିବେ। କିମ୍ବା 3 ବର୍ଷର ଗ୍ରାଜୁଏସନ୍, ତା ସହିତ ୱାନ୍ ଇୟର୍ର କି BPED diploma କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ BSc Physical Education, Health Education and Sport plus one year BPED diploma ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କୁ 21ରୁ 35 ବର୍ଷ ଏଜ୍ ହୋଇଥିବ। ଫିକ୍ସ ସାଲାରୀ ଆମାଉଣ୍ଟ ରହିଛି 50,000 ଟଙ୍କା ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି। ଦେଖନ୍ତୁ, ଏଠାରେ ଗୋଟେ ଆଡ୍ରେସ୍ ଦିଆହେଇଛି। ଆଡ୍ରେସ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ। ଆଡ୍ରେସ୍ ହେଉଛି ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ସମ୍ବଲପୁର। ପୋଷ୍ଟ ଆପଣଙ୍କର ରହୁଛି ବସନ୍ତପୁର, PS ହେଉଛି ବୁର୍ଲା, ଭାୟା CA ଚିମ୍ପ୍ଲିମା, ନିୟର ଘୋଷାଳା, ଡିଷ୍ଟ୍ରିକ୍ଟ ଆପଣଙ୍କର ସମ୍ବଲପୁର ରହୁଛି, ଓଡ଼ିଶା 768025। ଦେଖନ୍ତୁ, 2 ଫେବୃଆରୀ 2024 ସୁଦ୍ଧା ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ରହୁଛି। ଯେଉଁମାନେ କି SC, ST candidate, ସେମାନଙ୍କ ପାଇଁ 250 ଟଙ୍କାରେ କି DD ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ OBC, general category, ସେମାନଙ୍କ ପାଇଁ 500 ଟଙ୍କାରେ ଟି ବ୍ୟାଙ୍କର କି DD ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠାରେ ଆକାଉଣ୍ଟ ନମ୍ବର ମଧ୍ୟ ଦିଆହେଇଛି, IFSC code ଦିଆହେଇଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ଏ ଯେଉଁ ଆଡ୍ରେସଟି ଆପଣଙ୍କୁ କହିଲି, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ ଦିଆହେଇଛି। ଫାର୍ଷ୍ଟ ଫେଜ୍ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ସେକେଣ୍ଡ ଫେଜ୍ ଆପଣଙ୍କର କ୍ଲାସ୍ ଡେମନଷ୍ଟ୍ରେସନ୍, ଫିଜିକାଲ୍ ପ୍ରଫିସିଏନ୍ସି ଆଉ ଟ୍ରେଡ୍ ଟେଷ୍ଟ ଆପଣଙ୍କର ହେବ, ମାନେ ଆପଣଙ୍କର ଯେଉଁ କ୍ଲାସ୍ରେ ଆପଣଙ୍କର ଟିଚିଂ ଦେଖାଯିବ। ତାପରେ ଥାର୍ଡ଼ ଫେଜ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ରହୁଛି। 2 ଫେବୃଆରୀ 2024 ଏହାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ପୁଣି ଥରେ କହି ରଖୁଛି, ଏଇଟା ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ପୋଷ୍ଟଟା ରହୁଛି। ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.